ହାଇ ଫ୍ରେଣ୍ଡସ୍, ଏଙ୍ଗୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଆଉ ଏକ ବଡ଼ ଖବର ପିଏମ କିଷାନ ଯୋଜନାକୁ ନେଇ। ପିଏମ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ପୁଣି ଏବେ ନବମ କିସ୍ତିରେ 2000 ଟଙ୍କା ଅର୍ଥ ମିଳିବାକୁ ଯାଉଛି। କିଛି ଦିନ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ ହୋଇଥିଲା। ସେ ଭିଡ଼ିଓରେ ବହୁତ ସାରା ଭିଉର୍ସ ମାନେ କମେଣ୍ଟ କରିଥିଲେ ଆଉ କମେଣ୍ଟରେ କହିଥିଲେ ଯେ ଟଙ୍କା ମିଳୁନାହିଁ। ତେବେ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହା ଏବେ ପୁଣି ପିଏମ କିଷାନ ଯୋଜନାରେ ଚାଷୀମାନଙ୍କୁ ନବମ କିସ୍ତିରେ ଅର୍ଥ 2000 ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି। ତେବେ କେଉଁ ଚାଷୀଙ୍କୁ ଟଙ୍କା ମିଳିବ? କାରଣ ବହୁତ ସାରା ଚାଷୀମାନଙ୍କୁ ଏତେଯାଏ ଟଙ୍କା ମିଳିନାହିଁ। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ କ'ଣ କରିବେ, ଯାହାର ଏକ ନୂଆ ପ୍ରୋସିଡ଼ିଓର ଆସିଯାଇଛି। ତ ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି। ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଭିଡ଼ିଓକୁ ଯଦି ଆପଣ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ତା ସହିତ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ ଲାଇଭ୍ ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇବି ଅଫିସିଆଲ ନୋଟିଫିକେସନ୍ ଏହି ଅପଡେଟ୍ଟି ଆସିଯାଇଛି। ଚାଲନ୍ତୁ, ଭିଡ଼ିଓଟିକି ଆରମ୍ଭ କରିବା। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ପୁଣି ମିଳିବାକୁ ଯାଉଛି 2000 ଟଙ୍କା ଅର୍ଥକୁ ନେଇ ଲକ୍ଷ୍ୟ କରିଛନ୍ତି କେନ୍ଦ୍ର ସରକାର। ଅଗଷ୍ଟ ନଭେମ୍ବରରେ ଖୁବ୍ ଶୀଘ୍ର କୃଷକଙ୍କ ଆକାଉଣ୍ଟକୁ ଅଗଷ୍ଟ ମାସରେ 2000 ଟଙ୍କା ପଡ଼ିପାରେ ବୋଲି କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି। ସେପଟେ ଲକ୍ଷ ଲକ୍ଷ କିଷାନ ଆକାଉଣ୍ଟକୁ ଏବେ ଏପ୍ରିଲ ଜୁଲାଇ ପାଇଁ କିସ୍ତିରେ ଗ୍ରହଣ କରିପାରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଏବେ ପାଖାପାଖି ଜୁଲାଇ ମାସରେ 18 ତାରିଖ ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶରେ 16 ଲକ୍ଷରୁ ଅଧିକ କିଷାନ ଆକାଉଣ୍ଟକୁ ଟଙ୍କାରେ ଏବେ କିସ୍ତି ପଠାଯାଇଛି। ତେବେ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରି କହିଛନ୍ତି, 1,37,000 ଚାଷୀଙ୍କ ଆକାଉଣ୍ଟକୁ ବିଫଳ ହୋଇଥିବା ବେଳେ କେନ୍ଦ୍ର ସରକାର ଏକ ଡିକ୍ଲେୟାର କରାଯାଇଛି। ଏବେ ଅଗଷ୍ଟ ଜୁଲାଇ ମାସରେ 2000 ଟଙ୍କା ବଣ୍ଟନ କରିବାକୁ ଯାଉଥିବା ବେଳେ ସେପଟେ ଆକାଉଣ୍ଟରେ ଅଷ୍ଟମ କିସ୍ତିରେ ଟଙ୍କା ପଠାଇବାକୁ ନେଇ ସୂଚନା ଦେଇଛନ୍ତି। ତେବେ ଫାଇନାଲି କହିଛନ୍ତି, ଏପ୍ରିଲ ଜୁଲାଇରେ 1,49,000 ଚାଷୀଙ୍କ ଆକାଉଣ୍ଟରେ ଅଷ୍ଟମ ଏବଂ ନବମ କିସ୍ତିରେ 2000 ଟଙ୍କା ବଣ୍ଟନ ହୋଇପାରେ ବୋଲି ସୂଚନା ଦିଆଯାଇଛି।